ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଆଶା, ଅନେକ ଆକାଂକ୍ଷା ନେଇ ଯେଉଁ ଦିନକୁ ଚାହିଁ ବସିଥିଲେ, ସେହି ସମୟ ବର୍ତ୍ତମାନ ଉପସ୍ଥିତ ଆପଣଙ୍କ ସାମ୍ନାରେ। କେବେ ହେବ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ଏବଂ ସେଠାରେ ଚାଲିବ ଯାତ୍ରାର ମହାଲଢ଼ି? ମନରେ ଅନେକ ଆଶା ଏବଂ ଉଦ୍ଦୀପନା ନେଇ ଯେଉଁ ସମୟକୁ ଆପଣମାନେ ଅପେକ୍ଷା କରି ରହିଥିଲେ, ଆଜିଠାରୁ ଅର୍ଥାତ୍ ଜାନୁଆରୀ 28, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି କୁମ୍ଭମେଳା। ତେବେ ଯାତ୍ରା ପରିବେଷଣ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳାରେ ଜାନୁଆରୀ 30, 2023 ଠାରୁ। ଜାନୁଆରୀ 30, 2023 ଠାରୁ ଯାତ୍ରା ପରିବେଷଣ ଆରମ୍ଭ ହେଇ ଫେବୃଆରୀ 10, 2023 ପର୍ଯ୍ୟନ୍ତ ଚାଲିବ ଯାତ୍ରାର ମହାସମର। ଏହି ଖଣ୍ଡଗିରି କୁମ୍ଭମେଳାର ଯାତ୍ରା ମହାସମରରେ ଆପଣମାନେ ଦେଖିବାକୁ ପାଇବେ 10 ଗୋଟି ଯାତ୍ରା ଅନୁଷ୍ଠାନ। ତେବେ ଏ ବର୍ଷ ଖଣ୍ଡଗିରି କୁମ୍ଭମେଳାକୁ ନେଇ ଜାରି ହୋଇଛି ଅନେକ ଗୁଡ଼ିଏ ଗାଇଡଲାଇନ୍। ଏହି ଗାଇଡଲାଇନ୍ ଅନୁସାରେ ସମସ୍ତ ଯାତ୍ରା କମିଟି ଏବଂ ସମସ୍ତ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଯାତ୍ରା ପରିବେଷଣ କରିବେ। ଏହି ନିୟମରେ ଉଲ୍ଲେଖ ଅଛି ଯେ କୌଣସି ଯାତ୍ରା ଅନୁଷ୍ଠାନ ବାହାରୁ କୌଣସି ଆଇଟମ୍ ଡ୍ୟାନ୍ସରକୁ ଆଣିପାରିବେ ନାହିଁ। ନିଜ ନିଜର ଅନୁଷ୍ଠାନରେ ଥିବା ନୃତ୍ୟଶିଳ୍ପୀମାନଙ୍କୁ ନେଇ ନୃତ୍ୟ ପରିବେଷଣ କରିବେ। ଅର୍ଥାତ୍ ଏଥର ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାରେ କୌଣସି ବାହାର ଦୁନିଆର ଆଇଟମ୍ ଡ୍ୟାନ୍ସରମାନଙ୍କୁ ଦେଖିବାକୁ ମିଳିବ ନାହିଁ। ଯଦି କୌଣସି ଆୟୋଜକ ଯାତ୍ରା କମିଟି କିମ୍ବା ଯାତ୍ରା ଅନୁଷ୍ଠାନ ଏହି ନିୟମକୁ ପାଳନ ନ କରନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟ ଗ୍ରହଣ କରାଯିବ ବୋଲି ଏହି ଗାଇଡଲାଇନରେ ଉଲ୍ଲେଖ ଅଛି। ତେବେ ଦର୍ଶକ ବନ୍ଧୁ, ଏହି ମାସ ଅର୍ଥାତ୍ ଜାନୁଆରୀ 30, 2023 ଠାରୁ ଖଣ୍ଡଗିରି କୁମ୍ଭମେଳାରେ ଆରମ୍ଭ ହେବାକୁ ଯାଉଅଛି ଯାତ୍ରାର ମହାସମର। ଏହି ଯାତ୍ରା ମହାସମର ଜାନୁଆରୀ 30, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଚଳିତ ବର୍ଷର ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପରିବେଷଣକୁ ନେଇ କିଛି ସମ୍ୟକ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।